ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଅବଧୂତ ଉପାଖ୍ୟାନ ଆରମ୍ଭ ହୋଇଛି। ଏହି ଅଧ୍ୟାୟରୁ ପୃଥିବୀଠାରୁ ଆରମ୍ଭ କରି କପୋତ ପର୍ଯ୍ୟନ୍ତ ଆଠ ଗୁରୁଙ୍କ କଥା ଏଠି ବର୍ଣ୍ଣନା କରାଯାଇଛି। ଯେତେବେଳେ ଶ୍ରୀକୃଷ୍ଣ ସ୍ୱଧାମ ପ୍ରତ୍ୟାଗମନ ପାଇଁ ଦେବଗଣ ବ୍ରହ୍ମାମାନେ ତାଙ୍କୁ ଅନୁରୋଧ କରିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ଯଦୁବଂଶର ସମାପ୍ତର ଆଶା ରଖିଥିଲେ ଏବଂ ଭଗବାନ ଚାହିଁଲେ ନାହିଁ ଯେ ବ୍ରାହ୍ମଣମାନଙ୍କ ଅଭିଶାପରୁ ଯଦୁବଂଶ ରକ୍ଷା ପାଉ, କାରଣ ଭଗବାନ ନିଜେ ଚାହୁଁଥିଲେ ଯଦୁବଂଶର ପତନ ଘଟୁ। ତ ଯେଉଁ ଭକ୍ତମାନେ ଚାହୁଁନଥିଲେ ଯଦୁବଂଶ ଭିତରେ ରହିବା ପାଇଁ, ସେମାନେ ନିଜର ସ୍ଥାନ ପରିବର୍ତ୍ତନ କରି ପ୍ରଭାସ କ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏହା ଦେଖି ଉଦ୍ଧବ ଶ୍ରୀକୃଷ୍ଣ କହିଛନ୍ତି ଯେ ହେ ଶ୍ରୀକୃଷ୍ଣ, ମୋତେ ଆପଣଙ୍କ ସହିତ ନିଅନ୍ତୁ। ତାପରେ ଆରମ୍ଭ କରିବା ଏହି ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଅବଧୂତ କଥା, ଆଠଟି ଗୁରୁଙ୍କ ବ୍ୟବସ୍ଥା। ଶ୍ରୀ ଭଗବାନୁବାଚ। ହସି ବୋଲନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ, ହେତୁ କାରଣ ତୁହି ଜାଣି, ଯେତେ କହିଲୁ ପରିମାଣି। ବ୍ରହ୍ମା ଶଙ୍କର ଆଦି ଦେବେ, ମୋର ନିକଟେ ଆସି ଏବେ। ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠେ ମୋ ଗମନ ଆଶେ। ମୁଁ ଏବେ ଦେବ କାର୍ଯ୍ୟ ସାରି, ଅବନୀ ଭାର ପରିହରି। ଏବେ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର, ତେଣୁ ମନୁଷ୍ୟେ ଅବତାର। ଏବେ ତ ଶୁଣ ମୋ ବିଶ୍ୱାସେ, ଆଜହୁଁ ଶପଥ ଦିବସେ। ଏ ଯେତେ ମୋର ଯଦୁବଂଶ, ମିଥ୍ୟା କନ୍ଦଳେ ଯିବେ ନାଶ। ଶପଥ ଦିନ ରାତ୍ର କାଳେ, ପ୍ରଚଣ୍ଡ ସମୁଦ୍ର ଉଲ୍ହଳେ। ଏ ଯଦୁ ପୁରୀ ସିନ୍ଧୁ ଜଳେ, ବୁଡ଼ି ପଡ଼ିବ ରସାତଳେ। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ମୁଁ ଯେବେ ଯିବି ନିଜ ପୁରୀ, ଭୂମି ଦିଶିବ ହତଶିରୀ। କଳି କରିବ ଆକ୍ରମଣ, ହରିବ ସର୍ବଜନ୍ତୁ ମୋହନ। ଦଣ୍ଡେ ନ ରହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ଶୋକେ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତୁ ଏବେ ଛାଡ଼ି ସୁତ ଚିତ, ଦାରା ସେବକେ ପ୍ରେମ ଚିତ। ସକଳ କର୍ମ ଦୂର କରି, ମୋହର ପାଦେ ଚିତ୍ତ ଧରି। ପୃଥିବୀ କରି ପର୍ଯ୍ୟଟନ, ଅସତ୍ୟ ଦେଖ ତ୍ରିଭୁବନ। ଦୃଷ୍ଟି ଶ୍ରବଣ ବାକ୍ୟ ମନେ, ଯେତେ ବିଚାରୁ ଅନୁମାନେ। ଏ ସର୍ବ ମାୟାର ସଂସାର, ଏଣେ ତୁ ବିଶ୍ୱାସ ନ କର। ବିବିଧ ଅର୍ଥେ ପ୍ରାଣୀ ଭ୍ରମେ, ଅନ୍ଧ ଯେ ସନେ ଘୋରତମେ। ସଂସାରେ ଭେଦ ବୁଦ୍ଧି କରେ, ଦୋଷ ଗୁଣକୁ ସେ ବିଚାରେ। ଅକର୍ମ କର୍ମ ବୋଲି ମଣେ, ବିକର୍ମ ବୁଦ୍ଧି ପରିମାଣେ। ଏଣୁ ମଣଇ ଗୁଣ ଦୋଷ, ଭେଦ ବେଭାରେ ବୃଦ୍ଧି ଭଂସ।
ବେଦବଚନ ଏହି ମତେ, ବିଧି ନିଷେଧ ବେନି ପଥେ। ବିହିତ କର୍ମ ବୋଲି କର୍ମ ନ କଲେ ତା ବୋଲି ଅକର୍ମ। ନିଷିଦ୍ଧ ବିକର୍ମ ବୋଲାଇ ଏଭେଦୁଁ ସଂସାରେ ପଡ଼ଇ। ଏଣୁ ତୁ ସୁମନେ ବିଚାର, ଚଞ୍ଚଳ ଚିତ୍ତ ସ୍ଥିର କର। ସର୍ବ ଇନ୍ଦ୍ରିୟ ମନ ରୁନ୍ଧି, ନିୟତ କର୍ମେ ଦେଇ ବୁଦ୍ଧି। ଆତ୍ମାକୁ ଦେଖ ସର୍ବମୟେ, ବିବେକ ସୁଜ୍ଞାନ ଉଦୟେ। ସମାଧି ବସି ଯୋଗ ଧ୍ୟାନେ, ଆତ୍ମାକୁ ଦେଖ ଆତ୍ମଜ୍ଞାନେ। ଏଣେ ସନ୍ତୋଷ ମନେ ଥାଅ, ଖଣ୍ଡିବୁ ସକଳ ସଂଶୟ। ଯାର ହୃଦରେ ଦୋଷ ଗୁଣ, ଭେଦନ କରେ ବିଚାରଣ। ସକଳ କର୍ମ ସେ କରଇ, ବିଧି ନିଷେଧ ତାର ନାହିଁ। ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେମନ୍ତେ, ବାଳ ସ୍ୱଭାବେ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ। ବିତର୍କ ଜ୍ଞାନୀ ଏହି ମତେ, କର୍ମ କରଇ ଏ ଜଗତେ। ସକଳ ଦେଖଇ ସମାନ, ଏଣୁ ନ କରେ ବସ୍ତୁ ଜ୍ଞାନ। ତୁ ଏବେ ସର୍ବପ୍ରାଣୀ ହିତେ, ନିରତେ ରହି ଶାନ୍ତ ଚିତ୍ତେ। ଜ୍ଞାନ ବିଜ୍ଞାନେ ମନ ଦେଇ, ନିଶ୍ଚଳେ ରଖ ମନ ତୁହି। ସଂସାର ଦେଖ ମୋ ସ୍ୱରୂପେ, ଗଞ୍ଜି ନୋହିବୁ ଭବକୂପେ। ଶ୍ରୀ ଶୁକ ଉବାଚ। ଏମନ୍ତେ କୃଷ୍ଣର ବଚନେ, ଶୁଣି ଉଦ୍ଧବ ଖେଦ ମୋହନେ। ପ୍ରଣାମ କରି କୃଷ୍ଣ ପାଦେ, କହଇ ଶୋକ ଗଦ ଗଦେ। ଉଦ୍ଧବ ଉବାଚ। ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୋହର। ନ ପଶେ ମୋହର ହୃଦୟେ, ନଳିନୀ ଦଳେ ଜଳ ପ୍ରାୟେ। ତୁମ୍ଭେ କହିଲ ତ୍ୟାଗ ଗୁଣ, ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। କାମ ଜଡ଼ିତ ମୋର ମନେ, ବିଷୟା ବିଷୟ ଚିନ୍ତନେ। ତୋର ଭକତି ନାହିଁ ଚିତ୍ତେ, ମନକୁ ଜିଣିବି କେମନ୍ତେ। ତୋର ସ୍ମରଣ ଯାର ଦୂର, କି ରୂପେ ତ୍ୟାଗ ତା ସଂସାର। ଯେ କିଛି ତୋହର ଚରଣେ, ମୁହିଁ ପୁଛଇ ଦାସପଣେ। ମୁଁ ମୂଢ଼ ମାୟା ଜଡ଼ମତି, ଭୋ ନାଥ ଶୁଣ ଯଦୁପତି। ମୁଇଁ ମୋହର ଏ ଶରୀର, ସକଳ ସଂସାର ମୋହର। ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟେ ବଞ୍ଚିତ। ଅସତ୍ୟ ସୁତ ଦାରାଧନ, ମୋ ମନ କରେ ନିତ୍ୟ ଧ୍ୟାନ। ତୋ ମାୟା ସଙ୍କଟେ ମୁଁ ଜଡ଼ି, ଭବ ବନ୍ଧନେ ଅଛି ପଡ଼ି। ଏ ମୋର ମାୟା ଜାଲ ପାଶ, କିଞ୍ଚିତେ ଛେଦ ପୀତବାସ। ନିଶ୍ଚୟ କରି ନିଜ ଦାସ, କହ ତୋ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି, 14 ଭୁବନେ ପ୍ରସିଦ୍ଧି। ତୁ ବ୍ରହ୍ମ ଜ୍ଞାନ ଗୁରୁଦାତା, ତୋ ତହୁଁ ନାହିଁ ତାବକତା। ନାନା ପ୍ରପଞ୍ଚ ବେଦ ବାଦେ, କେ ଅଛି ସୁର ସଭା ମଧ୍ୟେ। ବ୍ରହ୍ମାଦି ଯେତେ ଦେହବନ୍ତ, ତୋହର ମାୟାରେ ମୋହିତ। ବିଷୟ ଧ୍ୟାନ ଅବିରତ, ଏଣୁ ସେ ତୋ ମାର୍ଗେ ବଞ୍ଚିତ। ସେ କେବେ ତତ୍ତ୍ୱବଧାରୀ, ତୋ ମାୟା ନ ପାରିଲେ ତରି। ଅନନ୍ତ ମହିମା ତୋହର, ସର୍ବଜ୍ଞ ଜଗତ ଈଶ୍ୱର। ଯେଣୁ ତୁ ଅଷ୍ଟନିଧିଧାରୀ, ତେଣୁ ତୁ ସର୍ବ ଅଧିକାରୀ। ଅକୁଣ୍ଠ ବିକୁଣ୍ଠ ମହିମା, ବେଦ ନ ଜାଣେ ତୋର ସୀମା। ତୁ ନର ସଖା ନାରାୟଣ, ତୋ ପାଦେ ପଶିଲି ଶରଣ। ତୋ ନାମ ଦୁରିତ ଦହନ, ତାପ ମୋ କର ବିମୋଚନ। ଉଦ୍ଧବ ବାକ୍ୟେ ଯଦୁମଣି ମନ ସଂଶୟ ତାର ଜାଣି। ବୋଲନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ। ଶ୍ରୀ ଭଗବାନୁବାଚ। ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ, ମୋର ମହିମା ପରିମାଣେ। ବିଷୟା ଭ୍ରମରୁ ସଂସାରେ, ଆତ୍ମାକୁ ଆପଣେ ଉଦ୍ଧରେ। ଆତ୍ମାକୁ ବୁଝାଇ ଆପଣେ, ସୁମତି ଆତ୍ମା ଗୁରୁପଣେ। ପ୍ରତ୍ୟକ୍ଷ କରେ ଆତ୍ମଜ୍ଞାନ, କିଅବା କରେ ଅନୁମାନ। ଜ୍ଞାନ ବୁଝଇ ଧୀରପଣେ, ଆତ୍ମା ସମାଧି ଅଭ୍ୟାସଣେ। ଆତ୍ମାକୁ ସଳେ ସର୍ବସିଦ୍ଧି, ତରଇ ସଂସାର ଜଳଧି। ପଣ୍ଡିତ ସାଂଖ୍ୟ ଯୋଗ ମତେ, ଧୀର ବିବେକ ପଣେ ମତେ। ଆତ୍ମାକୁ ଦେଖେ ସର୍ବଭୂତେ, ନିର୍ଲେପ ସର୍ବଶକ୍ତି ଯୁତେ। ଏକ ଦୁଇ ବା ତିନି ପଦ, କେ ଚାରି ପଦ କେ ଅପଦ। କେ ବହୁ ପଦ ଆଦି ଯେତେ, ଏମନ୍ତେ ଦେଇଛନ୍ତି ଯେତେ। ତା ମଧ୍ୟେ ମନୁଷ୍ୟ ଶରୀର, ଜାଣ ଅତ୍ୟନ୍ତ ପ୍ରିୟ ମୋହର। ଯେଣୁ ବିବେକ ବଳେ ପୁଣି, ଏ ଦେହେ ମୋତେ ପରିମାଣି। ଈଶ୍ୱର ଅଛି ସର୍ବଭୂତେ, ଏ ଅନୁମାନ କରେ ଚିତ୍ତେ। ଏବେ ହୋ କହିବା ବିଶ୍ୱାସେ, ଯେ ପୁରାତନ ଇତିହାସେ। ଯଦୁରାଜନ ଅବଧୂତ, ଏବେ ଜନଙ୍କ ଚରିତ। ବ୍ରାହ୍ମଣ ଅବଧୂତ ରୂପେ, ମିଳିଲେ ନୃପତି ସମୀପେ। ସେ ସର୍ବଭୂତେ ଦୟାପର, ନିର୍ଭୟ ନିର୍ମଳ ଶରୀର। ଦେଖି ତାହାଙ୍କ ଦିବ୍ୟଗତି, ବିଶ୍ୱାସେ ପୁଚ୍ଛଇ ନୃପତି। ଯଦୁବାଚ। ଭୋ ମୁନି ନମେ ତୋ ଚରଣେ, ଏକାନ୍ତେ ଭ୍ରମୁ କି କାରଣେ? ଏ ନର ଲୋକେ ତୋ ଭ୍ରମଣ, ବାଳକ ପ୍ରାୟେ ଆଚରଣ। ପ୍ରାଣୀଏ ଧର୍ମ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ। କର୍ମ କରନ୍ତି ଏ ଜଗତେ, ଆୟୁଷ ଶ୍ରିୟ ଯଶ ଅର୍ଥେ। ତୁ ତ ଚତୁର ବଳବନ୍ତ, ପଣ୍ଡିତ କୁଳକୁ ମଣ୍ଡିତ। ସୁନ୍ଦର ଅଳପ ଭାଷିତ, ତୋର ଚରିତ ବିପରୀତ। ଦୃଷ୍ଟି ଶ୍ରବଣ ଦେହେ ବହି, ନ ଦେଖି ନ ଶୁଣୁ କିମ୍ପାଇଁ। ନ କରୁ ନ ଇଚ୍ଛୁ କିଞ୍ଚିତ, ମତ ପିଶାଚ ଜଡ଼ବତ। ଏ ସର୍ବ ଲୋକ ଭବକୂପେ, ନିତ୍ୟେ ଦଗଧ ନାନା ତାପେ। ଏହାଙ୍କ ମଧ୍ୟେ ତୁ ଯେ ଥାଉ, ସାଧୁ ସୁନ୍ଦର ଦେହ ବହୁ। କିମ୍ପା ସଂସାର ତାପ ତୋତେ, ନ ବାଧେ ସନ୍ଦେହ ତ ମହତେ। ଯେସନେ ଗଙ୍ଗା ଜଳେ ହସ୍ତି, ଅଙ୍ଗକୁ ନ ଲାଗେ ତପତି। ସେହି ପ୍ରକାରେ ତୋ ଶରୀର, ମୋର ମନକୁ ଅଗୋଚର। ବିଷୟ ଭୋଗ ତୋର ନାହିଁ, ଆନନ୍ଦ ହେଉ କାହିଁ ପାଇଁ। କହ କେ ବଣ ପ୍ରୟୋଜନ, ଶୁଣି ସାନନ୍ଦ ହେଉ ମନ। ଶ୍ରୀ ଭଗବାନୁବାଚ। ରାଜା ବଚନେ ଅବଧୂତ, ତକ୍ଷଣେ ହୋଇ ସ୍ତମ୍ଭୀଭୂତ। ରାଜାର ମୁଖ ଚାହିଁ ଧୀରେ, ବୋଲଇ ବଚନ ଗଭୀରେ। ଅବଧୂତ ଉବାଚ। ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ତହୁଁ ସେବା ଦୀକ୍ଷା। ଯାହାର ତହୁଁ ଯେବା ଦୀକ୍ଷା। ଘେନି ମୁଁ ବୁଲଇ ସଂସାରେ, କହିବି ଶୁଣ ମନ ସ୍ଥିରେ। ପୃଥିବୀ ପବନ ଅନଳ, ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ, ଭ୍ରମର ସର୍ବ ପୁଷ୍ପ ବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର କୁମର କୁମାରୀ, ହରିଣ ଉର୍ଣ୍ଣ ନାଭ କରି, ସରକାରକ ମଧୁହାରୀ, ଆବର କୀଟ ପେଶସ୍କାରୀ, ମୁଁ ଏତେ ଗୁରୁ ଅଛି କରି। 24 ଗୁରୁ ମୋର ଏତେ, ଶୁଣ ରାଜନ ତୋଷ ଚିତ୍ତେ। ଯାହାର ତହୁଁ ଯେବା ଦୀକ୍ଷା, ମୁହିଁ ପାଇଲି ଗୁରୁ ଶିକ୍ଷା, ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକେ ଏକେ। ଏ ଜୀବ ଆତ୍ମା ପରବଶେ, ଅଦୃଷ୍ଟ କାରଣ ବିଶ୍ୱାସେ, ଦୁଃଖ ପୀଡ଼ିତ କର୍ମ ଫଳେ, ସଂସାରେ ଜହ୍ନି ଅବହେଳେ। କର୍ମ ଆଦରି ସହି ଦୁଃଖ, କେବେ ହେଁ ନୋହିବ ବିମୁଖ। ଦୁଃଖେ ନ ଛାଡ଼ି ନିଜ ପଥ, ଚଞ୍ଚଳ ନ କରିବ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ସହି, ଏହା ଶିଖିଲି ଭୂମି ତହିଁ। ଆହୁରି ତାର ଉପଦେଶ ଶୁଣି ଶିଖିଲି ଶୁଣ ହେ ନରେଶ। କର୍ମ କଷଣ ସହି ଧୀରେ, ବଞ୍ଚଇ ପର ଉପକାରେ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପରହିତେ। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏ ବ୍ୟବହାର। ମୁଁ ଏହା ବୃକ୍ଷଙ୍କର ସ୍ଥାନୁ, ଶିଖିଲି ପର୍ବତ ଗହନୁ। ବାହ୍ୟ ଅନ୍ତର ବାୟୁ ଦୁଇ, ପ୍ରାଣବାୟୁରୁ ଶିକ୍ଷା ଏହି। ଆହାର ମାତ୍ରେ ତାର ରକ୍ଷା, ରୂପରସାଦି ନାହିଁ ବାଞ୍ଛା। କେବଳ ଦେହ ମାତ୍ର ଧରି, ଇନ୍ଦ୍ରିୟ ତର୍ପଣ ନ କରି। ତର୍ପଣ ମାନେ ତୋଷଣ ବା ତୃପ୍ତି। ରକ୍ଷା ନ କଲେ ନିଜ ପ୍ରାଣ, ବିକଳ ଭାବ ଲଭେ ମନ। ମନ ବିକଳେ ପ୍ରାଣନାଶ, ସୁବୁଦ୍ଧି ନୁହଇ ପ୍ରକାଶ। ଏଘେନି ପ୍ରାଣକୁ ରଖିଛି, ଅଧିକ ବାଞ୍ଛା ନାହିଁ କିଛି। ଜ୍ଞାନ ଉଦ୍ଦେଶ ଶୁଦ୍ଧ ମନ, ନ କରି ମାୟା ଜଡ଼େ ଛନ। ଯୋଗୀର ଧର୍ମ ଜାଣ ଏହି, ବିଷୟ ଭୋଗେ ଯେବେ ଥାଇ। ନ ଘେନେ ତାର ଗୁଣ ଦୋଷ, ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଦେଖ ପବନ ଏ ଶରୀରେ, ବହଇ ଅନ୍ତର ବାହାରେ। ସର୍ବତ୍ର ବହଇ ସଂସାରେ, ଅଦେହ ସର୍ବଗନ୍ଧ ହରେ। ଏରୂପେ ସର୍ବଦେହେ ଥାଇ, ଉଦାସୀ ଜନ ପ୍ରାୟ ହୋଇ। କାହାରି ସଙ୍ଗେ ସଙ୍ଗ ନୋହେ, ସମେ ବସଇ ସର୍ବଦେହେ। ମୁଁ ଏହା ପବନୁ ବିଚାରି, ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ, ସଙ୍ଗତେ ଥାଇ ନ ମିଶଇ। ଆକାଶ ପ୍ରାୟେ ସର୍ବଠାରେ, ବ୍ୟାପିଛି ଆତ୍ମା ନିର୍ବିକାରେ। ଦେହରେ ଥାଇ ସଙ୍ଗ ନୋହେ, ଘଟ ଆକାଶ ପ୍ରାୟ ରହେ। ମେଘ ଯେ ସନେ ଶୂନ୍ୟେ ଥାଇ, ଶରୀରେ ଆକାଶ ଢାଙ୍କଇ। ଭୂମି ଲୋକଙ୍କୁ ଛାୟା ଦିଶେ, ସେ ଯେନେ ଆକାଶେ ନ ମିଶେ। ତେସନେ ଆତ୍ମା ଦେହ ଗୁଣେ ନ ମିଶେ ଏହା ଚିନ୍ତି ମନେ। ମୁଁ ଯେ ଆକାଶ ଗୁରୁ କରି, ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ, ସ୍ପରଶ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର, ଏବେ ହୋ ଶୁଣ ନୃପବର। ଜଳ ଯେ ସନେ ସୁନିର୍ମଳ, ସ୍ୱଭାବେ ସ୍ନିଗ୍ଧ ସୁମଧୁର। ମଧୁର ସୁରୁଚି ବଚନେ, ହରଷ କରି ସର୍ବଜନେ।
ତୀର୍ଥର ପ୍ରାୟେ ଭବ ବନେ, ଭ୍ରମଇ ଜନ ପରିତ୍ରାଣେ। ତୀର୍ଥସ୍ପରଶେ ଲୋକବୃନ୍ଦ, ଯେସନେ ଲଭନ୍ତି ଆନନ୍ଦ। ସ୍ନାନ ଦର୍ଶନ କୀର୍ତ୍ତନେ, ପବିତ୍ର ହୁଅନ୍ତି ପ୍ରାଣୀମାନେ। ଏ ଅନୁଭବେ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା। ତପେ ମୋହର କଳେବର, ସୁଦୀପ୍ତ ତେଜ ବଳିୟାର। କେବଳ ପାତ୍ର ମୋ ଉଦର, ଏଣୁ ମୁଁ ଲୋକେ ଭୟଙ୍କର। ତେଣୁ ମୁଁ ଧ୍ୟାନ ଯୋଗ ବଳେ, ଭୋଜନ କରେ ସର୍ବଠାରେ। ଅଗ୍ନି ଯେ ସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ। କେବେ ପ୍ରକାଶେ ଅପ୍ରକାଶେ, ଭୋଜନ କରେ ସର୍ବବାସେ। ଶ୍ରେୟଇ ଛନ୍ତା ଦାତାଙ୍କର, ପାପ ନାଶଇ ପୂର୍ବାପର। ଆପଣା ମାୟାରେ ସୃଜନ, ଯେ ସତ ଅସତ ଲକ୍ଷଣ। ତହିଁ ପ୍ରବେଶ ହୋଇ ତାର, ସ୍ୱରୂପ ପ୍ରକାଶେ ଈଶ୍ୱର। ଅଗ୍ନି ଯେମନ୍ତ କାଷ୍ଠ ପାଇ, ତେମନ୍ତ ରୂପ ପ୍ରକାଶଇ। ଏଣୁ ଅଗ୍ନିକୁ ଗୁରୁ କରି, ଭ୍ରମଇ ଲୋକେ ଦେହ ଧରି। ଜନ୍ମ ଯୌବନ ଜରା ମୃତ୍ୟୁ, ଶୁଭ ଅଶୁଭ ଦୁଃଖ ହେତୁ। ଏ ସର୍ବ ଗୁଣ ବହେ ଦେହ, ଜୀବର ନୋହେ ପରିଗ୍ରହ। ପରିଗ୍ରହ ଅର୍ଥାତ୍ ସଂସର୍ଗ ବା ସମ୍ବନ୍ଧ। ଚନ୍ଦ୍ରର କ୍ଷୟ ବୃଦ୍ଧି ଯେନେ, କୃଷ୍ଣ ଶୁକଳ ପକ୍ଷମାନେ। ଲୋକଲୋଚନେ ଭ୍ରାନ୍ତି ଦିଶେ, ଅକ୍ଷୟ ଏକ କଳା ଶେଷେ। ଜୀବର ଏମନ୍ତ ବ୍ୟବହାର, ସ୍ୱଭାବେ ଅଜର ଅମର। ଏ ଅନୁଭବେ ଚନ୍ଦ୍ର ଚାହିଁ, ଭ୍ରମଇ ଗୁରୁ ଶିକ୍ଷା ପାଇ। ଇନ୍ଦ୍ରିୟ ଗଣ ଏ ଶରୀରେ, ଭ୍ରମନ୍ତି ବିଷୟ ଗୋଚରେ। ଯେଝା ବିଷୟ ଅନୁଦିନେ, ଭୋଗ କରନ୍ତି ନିଜ ସ୍ଥାନେ। ଆତ୍ମାର ସଙ୍ଗ ନାହିଁ ତେଣେ, ଆଦିତ୍ୟ ଯେସନେ କିରଣେ। ସକଳ ସ୍ଥାନୁ ରସ ହରେ, ନିର୍ଦ୍ଦୋଷ ନିର୍ଲେପ ବିଚାରେ। କାଳରେ ସମସ୍ତ ତେଜଇ, ସଞ୍ଚିତ ଦାନେ କ୍ଷୋଭ ନାହିଁ। ଏ ଜୀବ ଆତ୍ମା ସର୍ବଦେହେ, ଇନ୍ଦ୍ରିୟ ରସେ ବଶ ନୋହେ। ଯେମନ୍ତେ ରବି ବିମ୍ବ ନୀରେ, ତେମନ୍ତ ସ୍ଥୂଳ ବୁଦ୍ଧି ନରେ। ଆତ୍ମାର ଭେଦ ବୁଦ୍ଧି କରେ, ଉପାଧି ଗୁଣର ବିକାରେ। ଏଭାବେ ଯେତେ ଜନ ଥାନ୍ତି, ତାହାଙ୍କୁ ବୋଲି ମୂଢ଼ମତି। ଏ ଅନୁମାନେ ମୋ ବିଚାର, ଏଣୁ ମୁଁ ଗୁରୁ ଦିବାକର। ଅଧିକ ସଂସାର ସଙ୍ଗତେ, ପୀରତି ନ କରିବ ଚିତ୍ତେ। ଯେବେ କରିବ ସ୍ନେହ ଆଶ, କପୋତ ପ୍ରାୟ ଜୀବନାଶ। ଶୁଣ ରାଜନ ସାବଧାନେ, କପୋତ ପକ୍ଷୀ ଘୋର ବନେ। କପୋତୀ ସଙ୍ଗେ ସ୍ନେହ ଭରେ, ଅରଣ୍ୟେ ଗୃହ ବାସ କରେ। କପୋତୀ ସଙ୍ଗେ ଭୋଗ ଆଶେ, ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ। ନିତ୍ୟେ କରନ୍ତି କ୍ରୀଡ଼ା ରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ। ଦୃଷ୍ଟିକି ଦୃଷ୍ଟି ଅଙ୍ଗେ ଅଙ୍ଗ, ବୁଦ୍ଧିକି ବୁଦ୍ଧି କରି ସଙ୍ଗ। ସ୍ନେହ ବନ୍ଧନ ସଙ୍ଗ ମେଳେ, କାଳ ବଞ୍ଚନ୍ତି କୁତୂହଳେ। ସଙ୍ଗ ବିଚ୍ଛେଦ ତିଳେ ମାତ୍ରେ, କେବେହେଁ ନ ଦେଖନ୍ତି ନେତ୍ରେ। ଏକତ୍ର ବିହରନ୍ତି ବନେ କପୋତୀ, ଏକତ୍ର ଭୋଜନ ଶୟନେ, ଏକତ୍ର ବିହରନ୍ତି ବନେ।
କପୋତୀ ଚିତ୍ତେ ଯା ବିଚାରେ, କପୋତ ଆଣେ ତତପରେ। ସେବକ ପ୍ରାୟେ ଦିଏ ଆଣି, ଯାହା ମାଗଇ ତା ଘରଣୀ। ଏମନ୍ତେ କେତେ ଦିନ ଗଲା, କପୋତୀ ଗର୍ଭ ଉପୁଜିଲା। କେତେହେଁ ଦିନ ଗର୍ଭେ ଥାଇ, ଜନ୍ମ ହୋଇଲା ଡିମ୍ବ ଦୁଇ। ପକ୍ଷୀ ପକ୍ଷିଣୀ ପୁତ୍ର ଆସେ, ଡିମ୍ବ ତାପନ୍ତି ସ୍ନେହ ବଶେ। ହରିର ଶକ୍ତି ଅଗୋଚର, ତାପନ୍ତେ ସେ ଡିମ୍ବ ଭିତର। କେତେହେଁ ଦିନ ତହିଁ ଗଲା, ଫୁଟି ବାଳକ ଉପୁଜିଲା। ଅତି କୋମଳ ବେନିକାଏ, ଦେଖି ସାନନ୍ଦ ବାପ ମାଏ। ସମ୍ଭ୍ରମେ କପୋତ କପୋତୀ, ନିରତେ ବାଳକେ ପୋଷନ୍ତି। ପୁତ୍ରଙ୍କ କୋମଳ ବଚନ, ଶୁଣନ୍ତେ ମୁଦ୍ରିତ ଲୋଚନ। ପତଙ୍ଗ ଉଚିତ ଆହାରେ, ପାଳନ୍ତି ଅତି ସ୍ନେହ ଭରେ। ଏମନ୍ତେ ବେନି ଶିଶୁ ପାଳି, ପକ୍ଷୀ ସ୍ୱଭାବେ ରୋମାବଳୀ। ଉଠନ୍ତେ ବେନି ପୁତ୍ର ଦେହେ, ଦେଖି ସାନନ୍ଦ ବାପ ମାଏ। ପାଳନ୍ତି ଅତି ସ୍ନେହ ଭରେ, ବାଳକ କୋମଳ ଆହାରେ। ବିଷ୍ଣୁର ମାୟା ମୋହେ ଯନ୍ତ୍ରୀ, ପାଳନ୍ତି କପୋତ କପୋତୀ। ଆହାର ଅର୍ଥେ ଏକ ଦିନେ, ବନେ ପଶିଲେ ବେନି ଜନେ। ଖୋଜନ୍ତି କୋମଳ ଆହାର, ଏମନ୍ତେ ଶୁଣ ନୃପବର। ପକ୍ଷୀ ବାଳକ ନିଜ ସ୍ଥାନେ, ବ୍ୟାଧ ମିଳିଲା ଘୋର ବନେ। ବୃକ୍ଷେ ଉତୁରି ବେନି ବାଳେ, ବନେ ଚରନ୍ତି ବୃକ୍ଷ ତଳେ। ଶବର ଦେଖି ତାହା ବେଗେ, ଜାଲ ପାତିଲା ଚାରିଦିଗେ। ଉପରେ ବାନ୍ଧିଲା ଦଉଡ଼ି, ପକ୍ଷୀଙ୍କି ଆଣିଲା ଘଉଡ଼ି। ଆହାର ଦେଇ ଜାଲ ତଳେ, ଅନ୍ତରେ ବସିଲା ନିଶ୍ଚଳେ। ପକ୍ଷୀ ବାଳକ ଭୟ ପାଇ, ଜାଲେ ପଡ଼ିଲେ ବେଗେ ଯାଇ। ଆହାର ଦେଖିଲେ ନୟନେ, ପଡ଼ିଲେ ଲୁବ୍ଧ କବନ୍ଧନେ। ତକ୍ଷଣେ କପୋତ କପୋତୀ, ଆସି ମିଳିଲେ ବୃକ୍ଷ କତି। ତୁଣ୍ଡେ ଆହାର ଦୃଢ଼େ ଧରି, ବୃକ୍ଷେ ଲୋଡ଼ନ୍ତି ଅନୁସରି। ନ ଦେଖି ଚାହିଁ ଦଶ ଦିଗେ, ପୁଣି ଦେଖିଲେ ଭୂମି ଭାଗେ। ବନ୍ଧନ ଜାଲ ମଧ୍ୟେ ଦୃଢ଼େ, ବେନି ବାଳକ ଧଡ଼େ ପଡ଼େ। ଉଡ଼ନ୍ତି ପ୍ରାଣର ବିକଳେ, ନାଦ କରନ୍ତି କୋଳାହଳେ। ଦେଖି କପୋତୀ ଦୁଃଖ ଚିତ୍ତେ, ଭୂମିରେ ପଡ଼ି ମୋହଗତେ। ବାଳକ ଦେଖି ଜାଲ ତଳେ, କାନ୍ଦଇ ଜୀବନ ବିକଳେ। ବାଳକ ସ୍ନେହ ଭର ଆଶେ, ଡେଇଁ ପଡ଼ିଲା ଜାଲ ପାଶେ। ପୁତ୍ରଙ୍କ ମୁଖେ ମୁଖ ଦେଇ, ଦେଖି କପୋତ ବିଚାରଇ। ପ୍ରାଣୁ ଅଧିକେ ମୋର ସୁତେ, ପଡ଼ିଲେ ଶବର ଆୟତେ। ପତ୍ନୀ ପଡ଼ିଲା ଜାଲ ମଧ୍ୟେ, ପ୍ରାଣ ଧରିବି କେଉଁ ସଧେ। ପତ୍ନୀ ମୋହର ପ୍ରାଣସଖା, ସେ ମୋତେ କରିଗଲା ଏକା। ତାହାର ଗୁଣ ଅଛି ଯେତେ, ଚିତ୍ତେ ମୁଁ ଧରିବି କେମନ୍ତେ। ସେ ମୋର ଜୀବନ ଯୁବତୀ, ତା ବିନୁ କେବା ମୋର ଗତି। ବିଧି ହୋଇଲା ବାମ ମୋର, ଆପଦେ ବୁଡ଼ିଲା ମୋ ଘର। ଏ ଘୋର ବନେ ଗୃହୀ ପଣେ, ମୋ ଜନ୍ମ ଗଲା ଅକାରଣେ। ଗୃହ ଆଶ୍ରମେ ମୋ ପୀରତି, କାମେ ମୋ ନ ପୂରିଲା ମତି। ବିଧାତା ମୋର ବାମ ହୋଏ, ବନ୍ଧନେ ପଡ଼ିଲେ ମୋ ପୋଏ। ଏ ପତିବ୍ରତା ଶିରୋମଣି, ଯେ ମୋର ପ୍ରାଣର ଘରଣୀ। ଆହାର ଆଣି ଯେତେବେଳେ ମୁହିଁ ଭୁଞ୍ଜଇ ବୃକ୍ଷ ଡାଳେ, ତେବେ ସେ ଭୁଞ୍ଜେ ମୋ ଘରଣୀ, ମୋ ବିନୁ ନ ଭଖଇ ପାଣି।
ସେ ମୋତେ ଥୋଇ ଶୂନ୍ୟ ଗୃହେ ସ୍ୱର୍ଗେ ଚଳିଲା ପୁତ୍ର ସ୍ନେହେ। ସକଳ ସୁଖ ମୋର ଗଲା ପୁତ୍ର ସଙ୍ଗତେ ପତ୍ନୀ ମଲା। ଏତେକ କ୍ଷଣ ଗୃହେ ସହି ମୋ ପ୍ରାଣ ଥିବା ନ ଯୋଗାଇ। ଏବେ ମୁଁ ଏକା ଗୃହେ ଥାଇ କେମନ୍ତେ ସମ୍ଭାଳିବି ଦେହି। ଏମନ୍ତେ କରଇ ରୋଦନ କ୍ଷଣ କ୍ଷଣକେ ଅଚେତନ। ପଡ଼ଇ ପୁଣ ପୁଣ ତଳେ ପୁଣି ବସଇ ବୃକ୍ଷ ଡାଳେ। ଏମନ୍ତ କରଇ ବିଳାପ କାନ୍ଦଇ ପାଇ ମନସ୍ତାପ। ଜୀବନ ନ ପାରିଲା ଧରି ଜାଲେ ପଡ଼ିଲା ହାହା କରି। କପୋତ କପୋତୀ ବାଳକ ଘେନିଣ ଚଳିଲା ଲୁବ୍ଧକ। ପିଞ୍ଜରେ ଥୋଇଲା ଯତନେ ମିଳିଲା ଯାଇ ନିଜ ସ୍ଥାନେ। ଏମନ୍ତେ ଗଲା ନିଜ ପୁରେ ଶୁଣ ରାଜନ ମନ ସ୍ଥିରେ। ଏରୂପେ ସ୍ନେହ ଅବଲମ୍ବୀ ସଂସାର ବନ୍ଧନେ କୁଟୁମ୍ବୀ। ଦୁଃଖ ସହଇ ଏ ଶରୀରେ ନିତ୍ୟେ କୁଟୁମ୍ବ ପୋଷିବାରେ। ନିରତେ ଆକୁଳ ହୃଦୟ ଏଣୁ ବୋଲାଇ ଦୁଃଖମୟ। କପୋତ ପ୍ରାୟ ଏ ସଂସାରେ ମଜଇ ଘୋର ଅନ୍ଧକାରେ। ତୁ ଏବେ ବୁଝି ମୋ ବଚନ ଭୋ ରାଜା ସ୍ଥିର କର ମନ। ଦେଖ ମନୁଷ୍ୟ କଳେବର କେବଳ ମୁକତିର ଦ୍ୱାର। ଏ ଦେହ ପାଇ ମହୀତଳେ ହେଳେ ତରନ୍ତି ଭବ ଜଳେ। ଦୁର୍ଲଭ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀପାକେ। ଏରୂପେ ବୁଝିଲି ସଂସାର ଏଣୁ କପୋତ ଗୁରୁ ମୋର। ଏବେ ତ ଶୁଣ ଏକ ଚିତ୍ତେ ଭାବେ କହିଲି ମୁହିଁ ଯେତେ। ଏଭାବେ ତୁଟଇ ସଂସାର ବୋଲଇ ନିଗମ ବିଚାର। ଏହି ସଂସାର ଜନହିତେ ଶ୍ରୀ ଏକାଦଶ ଭାଗବତେ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କପୋତୋପାଖ୍ୟାନଂ ନାମ ଅଷ୍ଟମ ଅଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାଭାଗ୍ୟବାନ ଉଦ୍ଧବ, ତୁମେ ମୋତେ ଯାହା କହିଲ ମୁଁ ତାହା ହିଁ କରିବାକୁ ଚାହୁଁଛି। ବ୍ରହ୍ମା, ଶିବ, ଇନ୍ଦ୍ର ଆଦି ଲୋକପାଳ ମଧ୍ୟ ଚାହାନ୍ତି ମୁଁ ଏଥର ସେମାନଙ୍କର ଲୋକ ଦେଇ ମୋର ନିଜ ଧାମକୁ ଫେରିଯାଏ। ବ୍ରହ୍ମା ପ୍ରାର୍ଥନା କରିବାରୁ ମୁଁ ମୋର ଅଂଶ ବଳରାମଙ୍କ ସହିତ ଏହି ଭୂତଳରେ ଅବତାର ଗ୍ରହଣ କରିଥିଲି ଏବଂ ଦେବତାମାନଙ୍କର ଯାହା କିଛି କାର୍ଯ୍ୟ ଥିଲା ତାହା ପୂରାପୂରି ସମ୍ପନ୍ନ କରିଦେଇଛି। ବ୍ରାହ୍ମଣଙ୍କ ଶାପରେ ଭସ୍ମ ହୋଇଯାଇଥିବା ଏହି ଯଦୁବଂଶ ଏଥର ପାରସ୍ପରିକ କଳହ ଓ ଯୁଦ୍ଧରେ ନଷ୍ଟ ହୋଇଯିବ। ଆଉ 7 ଦିନ ପରେ ସମୁଦ୍ର ମାଡ଼ି ଆସି ଏହି ଦ୍ୱାରକାପୁରୀକୁ ମଧ୍ୟ ବୁଡ଼ାଇଦେବ। ପ୍ରିୟ ଉଦ୍ଧବ, ମୁଁ ମର୍ତ୍ତ୍ୟଲୋକ ପରିତ୍ୟାଗ କରିବା କ୍ଷଣି ଏହାର ସକଳ ମଙ୍ଗଳ ନଷ୍ଟ ହୋଇଯିବ ଏବଂ ଅଳ୍ପ ଦିନ ମଧ୍ୟରେ କଳିଯୁଗ ସେମାନଙ୍କୁ ପୂରାପୂରି ତାର ଅଧୀନ କରିଦେବ। ମୁଁ ଏହି ପୃଥିବୀ ତ୍ୟାଗ କରିଦେବା ପରେ ତୁମେ ଆଉ ଏଠାରେ ରହିବ ନାହିଁ। କାରଣ ହେ ସାଧୁ ଉଦ୍ଧବ, କଳିଯୁଗରେ ଅଧିକାଂଶ ଲୋକଙ୍କର ଅଧର୍ମରେ ହିଁ ରୁଚି ହେବ। ତୁମେ ଏଥର ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କର ସ୍ନେହ ସମ୍ବନ୍ଧ ତୁଟାଇ ଦିଅ ଏବଂ ଅନନ୍ୟ ପ୍ରେମରେ ମୋଠାରେ ମନ ଲଗାଇ ସମଦୃଷ୍ଟି ରଖି ପୃଥିବୀରେ ସ୍ୱଚ୍ଛନ୍ଦରେ ବିଚରଣ କର। ଏହି ଜଗତରେ ଯାହା କିଛି ମନରେ ବିଚାର କରାଯାଏ, ବାଣୀରେ କୁହାଯାଏ, ନେତ୍ରରେ ଦେଖାଯାଏ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଶ୍ରବଣ କରି କରାଯାଏ, ସେସବୁ ନାଶବାନ। ସେସବୁ ହେଉଛି ସ୍ୱପ୍ନ ପରି ମନର ବିଳାସ ମାତ୍ର। ତେଣୁ ସେସବୁକୁ ମାୟା ମାତ୍ର ବୋଲି ଜାଣ। ଚଞ୍ଚଳ ଚିତ୍ତ ଅସଂଯମୀ ପୁରୁଷମାନଙ୍କ ମଧ୍ୟରେ ନାନାତ୍ୱର ଭାବନା ହୁଏ। ସେହି ଭ୍ରମ ହେବାରୁ ହିଁ ଏହା ଗୁଣ ଓ ତାହା ଦୋଷ ବୋଲି ଭେଦବୁଦ୍ଧି ଜାତ ହୁଏ। ପ୍ରକୃତରେ ସେହି ଦୃଷ୍ଟି ନିଜ କଳ୍ପନାରୁ ହିଁ ଜାତ ହୋଇଥାଏ। ଏହିପରି ଲୋକଙ୍କ ପାଇଁ କର୍ମ, ଶାସ୍ତ୍ରବିହିତ କର୍ମ, କ'ଣ ଅକର୍ମ।
ଅକର୍ମ, ଶାସ୍ତ୍ର ନିଷିଦ୍ଧ କର୍ମ କ'ଣ, ବିକର୍ମ, ବିହିତ କର୍ମ ବର୍ଜନ କ'ଣ, ସେହି ସମ୍ବନ୍ଧରେ ନିର୍ଦ୍ଦେଶ ରହିଛି। ତେଣୁ ହେ ଉଦ୍ଧବ, ତୁମେ ନିଜର ଇନ୍ଦ୍ରିୟମାନଙ୍କୁ ଓ ଚିତ୍ତକୁ ବଶ କରି ସମ୍ପୂର୍ଣ୍ଣ ବିଶ୍ୱକୁ ନିଜ ଆତ୍ମାରେ ଦେଖ ଏବଂ ଆତ୍ମାକୁ ସବୁରି ଅଧୀଶ୍ୱର ମୋ ଭିତରେ ଦେଖ। ମୁଁ ସମସ୍ତଙ୍କର ଆତ୍ମା, ଏପରି ଜାଣି ସମସ୍ତ ଦେହଧାରୀଙ୍କ ସହିତ ଆତ୍ମାଭୂତ ହୋଇଯାଅ। ନିଜର ଆତ୍ମାନୁଭାବରେ ଆନନ୍ଦମଗ୍ନ ହୋଇ ଜ୍ଞାନ ବିଜ୍ଞାନରେ ସମ୍ପନ୍ନ ହୋଇଯାଅ। ତା ଫଳରେ କୌଣସି ପ୍ରକାର ବିଘ୍ନ ଆସିଲେ ମଧ୍ୟ ତୁମେ ବିଚଳିତ ହେବ ନାହିଁ। ଗୁଣ ଓ ଦୋଷ ଉଭୟରୁ ସମ୍ପୂର୍ଣ୍ଣ ଅତୀତ ହୋଇଯାଅ। ଶିଶୁ ଯେପରି ବିହିତ କର୍ମ କଲେ ମଧ୍ୟ ଗୁଣବୁଦ୍ଧି ରଖି ଭଲ ଭାବି କରେ ନାହିଁ କି ନିଷିଦ୍ଧ କର୍ମରୁ ଦୂରେଇ ରହିଲେ ଦୋଷ ବୁଦ୍ଧି ରଖି ବା ମନ୍ଦ ଭାବି ଦୂରେଇ ରହେ ନାହିଁ, ଅର୍ଥାତ୍ ଶିଶୁର ଯେପରି ଗୁଣ ବୁଦ୍ଧି ନଥାଏ କି ଦୋଷ ବୁଦ୍ଧି ନଥାଏ, ସେ କେବଳ ପରମହଂସଙ୍କ ପରି ନିର୍ବିକାରରେ କର୍ମ କରିଥାଏ, ତୁମେ ସେହିପରି ଗୁଣ ଓ ଦୋଷ ଉଭୟରୁ ଉପରକୁ ଉଠିଯାଅ। ଯୋଗୀ ସକଳ ପ୍ରାଣୀଙ୍କ ସହିତ ସୁହୃଦ୍ ଭାବ ରଖିବା ଆବଶ୍ୟକ। ତାଙ୍କ ଚିତ୍ତରେ ସର୍ବଦା ଶାନ୍ତି ରହିବା ଆବଶ୍ୟକ ଏବଂ ସେ ସକଳ ବିଶ୍ୱକୁ ନିଜର ସ୍ୱରୂପ ବୋଲି ବୁଝିବା ଉଚିତ। ଏପରି କଲେ ସେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବେ ନାହିଁ। ଶ୍ରୀ ଶୁକଦେବ କହିଚାଲିଲେ, ଭଗବାନ ଶ୍ରୀକୃଷ୍ଣ ଏପରି ଆଦେଶ ଦେବାରୁ ଭଗବାନଙ୍କର ପରମପ୍ରେମୀ ଉଦ୍ଧବ ତାଙ୍କୁ ପ୍ରଣାମ କରି ତତ୍ତ୍ୱଜ୍ଞାନ ପାଇବା ଇଚ୍ଛାରେ କହିଲେ, ପ୍ରଭୁ, ଆପଣ ହିଁ ଯୋଗର ସ୍ୱାମୀ। ଯୋଗ ଆପଣଙ୍କଠାରେ ହିଁ ପ୍ରତିଷ୍ଠିତ ହୋଇଛି। ଆପଣ ହେଉଛନ୍ତି ସାକ୍ଷାତ ଯୋଗ ସ୍ୱରୂପ। ଆପଣ ହିଁ ଯୋଗର ଜନ୍ମସ୍ଥାନ। ତେଣୁ ମୋର ଉଦ୍ଧାର ନିମନ୍ତେ ଆପଣ ମୋତେ ସନ୍ନ୍ୟାସୀ ରୂପ ତ୍ୟାଗର ଲକ୍ଷଣ ଉପଦେଶ ଦେଲେ। ମାତ୍ର ହେ ଅନନ୍ତ, ବିଷୟୀ ଜୀବ ବହୁ କାମନାରେ ବାନ୍ଧି ହୋଇଯାଏ। ତେଣୁ ତ୍ୟାଗର ତତ୍ତ୍ୱ ବୁଝିବା ତା ପକ୍ଷରେ ବଡ଼ ଦୁଷ୍କର। ବିଶେଷ କରି ଯେ ଆପଣଙ୍କ ଭକ୍ତି ପ୍ରତି ବିମୁଖ, ମୁଁ ଭାବୁଛି ତା ପାଇଁ ଏହା ଆହୁରି ଦୁଷ୍କର। ହେ ପ୍ରଭୁ, ମୁଁ ମଧ୍ୟ ମୁଁ ମୋର ରୂପୀ ଜାଲରେ ଛନ୍ଦି ହୋଇ ରହିଛି। ଆପଣଙ୍କ ମାୟା ହେତୁ ମୋ ବୁଦ୍ଧି ମୋର ପରିବାର ସ୍ୱଜନଙ୍କ ପ୍ରତି ଏପରି ଅହଂତ୍ୱ ମମତ୍ୱର ନିବିଡ଼ ବନ୍ଧନରେ ବାନ୍ଧି ହୋଇଯାଇଛି ଯେ ମୂଢ଼ତା ବଶତଃ ମୁଁ ତାହାକୁ ଛିଡ଼ାଇ ପାରୁନାହିଁ। ଆପଣ ଏବେ ଯେଉଁ ସନ୍ନ୍ୟାସ ବା ତ୍ୟାଗ ଧର୍ମ ପ୍ରତିପାଦନ କଲେ, ମୁଁ ଏହା ଯେପରି ସହଜରେ ପାଳନ କରିପାରିବି, ସେହି ଦୃଷ୍ଟିରୁ ଆପଣଙ୍କର ଏହି ସେବକକୁ ତାହା ସରଳ ଭାବରେ ବୁଝାଇ ଦିଅନ୍ତୁ। ହେ ଈଶ୍ୱର, ଆପଣ ହିଁ ସତ୍ୟ ସ୍ୱରୂପ ଏବଂ ଆପଣ ହିଁ ସମସ୍ତଙ୍କର ନେତ୍ର ସ୍ୱରୂପ ଅର୍ଥାତ୍ ପ୍ରକାଶକ। ଆପଣ ହିଁ ସକଳ ସମସ୍ତଙ୍କର ଆତ୍ମା। ଏପରି ଶକ୍ତି ସମ୍ପନ୍ନ ଆପଣ ଥାଉ ଥାଉ ଆତ୍ମତତ୍ତ୍ୱ ନିର୍ଣ୍ଣୟ କରିପାରିବା ଭଳି ବ୍ୟକ୍ତି ଆପଣଙ୍କ ବ୍ୟତୀତ ମୁଁ ଆଉ କାହାକୁ ଦେଖିପାରୁନାହିଁ। କାରଣ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ଯେତେ ସବୁ ଦେବତା ଅଛନ୍ତି, ସମସ୍ତେ ଆପଣଙ୍କ ମାୟାରେ ବିମୋହିତ। ସମସ୍ତଙ୍କର ଦୃଷ୍ଟି ବହିର୍ଗାମୀ। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କର ଶରଣ ନେଇଛି। ଆପଣ ହେଉଛନ୍ତି ନରଙ୍କର ସଖା ନାରାୟଣ। ଆପଣ ଅନନ୍ତ, ଅପାର, ସର୍ବଜ୍ଞ, ସର୍ବନିୟନ୍ତା ଏବଂ ନିରଞ୍ଜନ। ଅବିନାଶୀ ବୈକୁଣ୍ଠ ମଧ୍ୟ ଆପଣଙ୍କର ହିଁ ଧାମ। ମୁଁ ସଂସାର ଦୁଃଖରେ ସନ୍ତପ୍ତ ହେଉଛି। ଆପଣ ମୋତେ ଶ୍ରେୟ ମାର୍ଗ ଉପଦେଶ ଦେଇ ଉଦ୍ଧାର କରନ୍ତୁ। ଶ୍ରୀ ଭଗବାନ କହିଲେ, ପ୍ରିୟ ଉଦ୍ଧବ, ଇହଲୋକରେ ଯେଉଁମାନେ ସଂସାରର ବାସ୍ତବିକ ସ୍ୱରୂପକୁ ଜାଣିବାରେ ବୁଦ୍ଧିମାନ ହୋଇଥାନ୍ତି, ସେମାନେ ପ୍ରାୟତଃ ମନର ଅଶୁଭ ବାସନାରୁ ନିଜକୁ ମୁକ୍ତ ରଖିଥାନ୍ତି। ବିଶେଷ କରି ମନୁଷ୍ୟ ହେଉଛି ନିଜେ ନିଜର ଗୁରୁ। ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ଏବଂ ଅନୁମାନ ପ୍ରମାଣ ଦ୍ୱାରା ନିଜର ହିତ ଓ ଅହିତ ବିଷୟରେ ଜ୍ଞାନ ଲାଭ କରି ସେ ସ୍ୱୟଂ ନିଜକୁ ଉଦ୍ଧାର କରିବାକୁ ସମର୍ଥ। ଯେଉଁମାନେ ସଂଖ୍ୟାଶାସ୍ତ୍ର ଓ ଯୋଗଶାସ୍ତ୍ରରେ ପ୍ରବୀଣ, ସେହି ଜ୍ଞାନୀମାନେ ଏହି ମାନବ ଜୀବନରେ ହିଁ ସର୍ବଶକ୍ତି ସମ୍ପନ୍ନ ମୋତେ ଅର୍ଥାତ୍ ପରମାତ୍ମାକୁ ପ୍ରତ୍ୟକ୍ଷ ରୂପରେ ତଥା ସର୍ବବ୍ୟାପକ ବିରାଟ ସଗୁଣ ନିରାକାର ରୂପରେ ମୋର ସାକ୍ଷାତକାର ଲାଭ କରିଥାନ୍ତି। ମୁଁ ଏକପଦ, ଦ୍ୱିପଦ, ତ୍ରିପଦ, ଚତୁଷ୍ପଦ ଏବଂ ବ୍ରହ୍ମ ବହୁପଦ ପରି ତଥା ବିନାପଦ ଏପରି ବହୁବିଧ ପ୍ରାଣୀ ସୃଷ୍ଟି କରିଛି। କିନ୍ତୁ ମନୁଷ୍ୟ ଶରୀର ହିଁ ମୋର ସର୍ବାଧିକ ପ୍ରିୟ। ମୁଁ ଅଗୋଚର ସତ, କିନ୍ତୁ ଏହି ମନୁଷ୍ୟ ଦେହରେ ହିଁ ମୋତେ ମୋର ଗୁଣ, ଲକ୍ଷଣ ଇତ୍ୟାଦି ଆଧାରରେ ଏବଂ ଅନୁମାନ ଦ୍ୱାରା ଅନ୍ୱେଷଣ କରି ଉପଲବ୍ଧି କରିହୁଏ। ଏହି ପ୍ରସଙ୍ଗରେ ତତ୍ତ୍ୱଜ୍ଞାନ ଲାଭ କରି ବା ଭଗବାନଙ୍କୁ ଉପଲବ୍ଧି କରି ଆନନ୍ଦରେ ବିଚରଣ କରିବା ସମ୍ବନ୍ଧରେ ମହାତ୍ମାମାନେ ଗୋଟିଏ ପ୍ରାଚୀନ ଇତିହାସ ଚରିତ କହିଥାନ୍ତି। ତାହା ପରମ ତେଜସ୍ୱୀ ଅବଧୂତ ଦତ୍ତାତ୍ରେୟ ରାଜା ଯଦୁଙ୍କ ସମ୍ବାଦ ରୂପେ ପରିଚିତ। ଥରେ ଧର୍ମର ମର୍ମଜ୍ଞ ରାଜା ଯଦୁ ଦେଖିଲେ ଯେ ଜଣେ ତ୍ରିକାଳଦର୍ଶୀ ତରୁଣ ଅବଧୂତ ବ୍ରାହ୍ମଣ ନିର୍ଭୟ ହୋଇ ବୁଲୁଛନ୍ତି। ତେଣୁ ତାଙ୍କୁ ପଚାରିଲେ। ଏଠି ଦତ୍ତାତ୍ରେୟ କଥା ଉଠିଲା। ଦତ୍ତାତ୍ରେୟ କିଏ? ଦତ୍ତାତ୍ରେୟ ଥିଲେ ସ୍ୱୟଂ ଭଗବାନଙ୍କର ଅବତାର। ସେ ଲୋକଙ୍କୁ ଉପଦେଶ ଦେବା ନିମନ୍ତେ ହିଁ 24 ଗୁରୁଙ୍କ ନାମ କହିଛନ୍ତି।
ଉଦାହରଣ ଦ୍ୱାରା ଉପଦେଶ ଦେଲେ ତାହା ସମସ୍ତେ ବୁଝିପାରନ୍ତି। ତେଣୁ ଏଥିରୁ ସାର କଥା ଗ୍ରହଣ କରିବା ଆବଶ୍ୟକ। ରାଜା ଯଦୁ ସେଇ ଦତ୍ତାତ୍ରେୟକୁ ପଚାରୁଛନ୍ତି, ହେ ବ୍ରାହ୍ମଣ, ରାଜା ଯଦୁ ପଚାରିଲେ ସେଇ ଉଦ୍ଧବ ବ୍ରାହ୍ମଣକୁ, ହେ ବ୍ରାହ୍ମଣ, ଆପଣ ତ କୌଣସି କର୍ମ କରୁନାହାନ୍ତି, ତଥାପି ଆପଣଙ୍କୁ ଏହି ନିପୁଣ ବୁଦ୍ଧି କେଉଁଠୁ ମିଳିଲା, ଯେଉଁ ବୁଦ୍ଧିର ଆଶ୍ରୟ ନେଇ ଆପଣ ପରମ ବିଦ୍ୱାନ ହୋଇ ମଧ୍ୟ ଅବୋଧ ବାଳକ ପରି ସଂସାରରେ ବିଚରଣ କରୁଛନ୍ତି? ପ୍ରାୟତଃ ଦେଖାଯାଏ ଯେ ମନୁଷ୍ୟ କିଛି ନା କିଛି କାମନା ରଖି ହିଁ ଅର୍ଥ, ଧର୍ମ, ଅର୍ଥ, କାମ ଓ ତତ୍ତ୍ୱଜ୍ଞାନ ପ୍ରାପ୍ତି ନିମନ୍ତେ ପ୍ରବୃତ୍ତ ହୋଇଥାଏ, ଯାହା ବଳରେ କି ତାକୁ ଆୟୁ, ଯଶକୀର୍ତ୍ତି ଅଥବା ଧନ ସମ୍ପଦ ମିଳେ। କିନ୍ତୁ ମୁଁ ଦେଖୁଛି ଆପଣ ସମର୍ଥ, ତା ସହିତ ଜ୍ଞାନୀ ଏବଂ ଦକ୍ଷ, ଶରୀର ବି ସୁନ୍ଦର, ଆପଣ ଅମୃତ ପରି ମଧୁର ବାର୍ତ୍ତାଳାପ ବି କରୁଛନ୍ତି, ଅଥଚ କିଛି କର୍ମ କରୁନାହାନ୍ତି କି କିଛି ଚାହୁଁନାହାନ୍ତି। ଆପଣ ପୁରାପୁରି ଜଡ଼ ଉନ୍ମତ୍ତ ଅବଧୂତ ପରି ନିଜେ ନିଜ ଆନନ୍ଦରେ ବୁଡ଼ି ରହିଛନ୍ତି। ଯେଉଁ କାମ, କ୍ରୋଧ ଓ ଲୋଭରୂପୀ ଦାବାନଳରୁ ରକ୍ଷା ପାଇବାର କୌଣସି ଉପାୟ ନାହିଁ, ଅନ୍ୟ ଲୋକେ ତ ସେହି ଦାବାନଳରୁ ଜଳୁଛନ୍ତି, ଅଥଚ ଆପଣ ଏଥିରୁ ସମ୍ପୂର୍ଣ୍ଣ ମୁକ୍ତ। ଗଙ୍ଗା ଜଳରେ ଠିଆ ହୋଇଥିବା ହାତୀକୁ ଯେପରି ଦାବାନଳର ତାପ ଲାଗେ ନାହିଁ, ବରଂ ସେ ଶୀତଳତା ଅନୁଭବ କରେ, ଆପଣଙ୍କ ଉପରେ ସେହିପରି ସଂସାର ତାପର କୌଣସି ପ୍ରଭାବ ପଡ଼ୁନାହିଁ। ହେ ବ୍ରାହ୍ମଣ, ଆପଣଙ୍କର ଏହି ସଂସାରରେ କାହାରି ପ୍ରତି ଟିକିଏ ବି ଆସକ୍ତି ନାହିଁ। ଆପଣ ନିଜର ଶୁଦ୍ଧ ସ୍ୱରୂପରେ ପ୍ରତିଷ୍ଠିତ ରହିଛନ୍ତି। ଆପଣଙ୍କର ଏହି ଅନିର୍ବଚନୀୟ ଆନନ୍ଦର କାରଣ କ'ଣ ମୋତେ ଟିକିଏ କୃପା କରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଚାଲିଲେ, ବ୍ରାହ୍ମଣମାନଙ୍କୁ ଆଦର କରୁଥିବା ପରମ ବୁଦ୍ଧିମାନ ମହାରାଜା ଯଦୁ ଅତ୍ୟନ୍ତ ବିନମ୍ରତାରେ ନତମସ୍ତକ ହୋଇ ମହାଭାଗ୍ୟଶାଳୀ ବ୍ରାହ୍ମଣ ଶ୍ରେଷ୍ଠ ଅବଧୂତ ଦତ୍ତାତ୍ରେୟଙ୍କୁ ଏପରି ପ୍ରାର୍ଥନା କରିବାରୁ ଦତ୍ତାତ୍ରେୟ ଉତ୍ତର ଦେଲେ। ବ୍ରହ୍ମବେତ୍ତା ଶ୍ରୀ ଦତ୍ତାତ୍ରେୟ ଉତ୍ତର ଦେଉଛନ୍ତି, ହେ ରାଜନ, ମୁଁ ମୋ ବୁଦ୍ଧି ବଳରେ ବହୁ ଗୁରୁଙ୍କର ଆଶ୍ରୟ ନେଇଛି। ସେମାନଙ୍କଠାରୁ ଶିକ୍ଷା ଗ୍ରହଣ କରି ମୁଁ ଏହି ଜଗତରେ ମୁକ୍ତ ଭାବରେ ସ୍ୱଚ୍ଛନ୍ଦରେ ବିଚରଣ କରୁଛି। ଆପଣ ସେହି ଗୁରୁମାନଙ୍କର ନାମ ଓ ସେମାନଙ୍କଠାରୁ ମୁଁ ଗ୍ରହଣ କରିଥିବା ଶିକ୍ଷା ବିଷୟରେ ଶୁଣନ୍ତୁ। ମୋର ଗୁରୁମାନଙ୍କର ନାମ ହେଲା ପୃଥିବୀ, ବାୟୁ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କପୋତ, ଅଜଗର, ସମୁଦ୍ର, ପତଙ୍ଗ, ଭ୍ରମର ବା ମହୁମାଛି, ହାତୀ, ମହୁ ସଂଗ୍ରହକାରୀ, ହରିଣ, ମାଛ, ପିଙ୍ଗଳା ବେଶ୍ୟା, କୁରର ପକ୍ଷୀ, ବାଳକ, କୁମାରୀ କନ୍ୟା, ଶର ନିର୍ମାତା, ସର୍ପ, ବୁଢ଼ିଆଣୀ ଓ ଭୃଙ୍ଗୀକୀଟ ବା କୁମ୍ଭାର ପୋକ। ହେ ରାଜନ, ଏହି 24 ଗୁରୁଙ୍କ ଆଶ୍ରୟ ନେଇ ସେମାନଙ୍କଠାରୁ ମୁଁ ଯେଉଁ ସବୁ ଆଚରଣ ଶିକ୍ଷା କରିଛି ତାହା କହୁଛି ଶୁଣ। ହେ ବୀରବର ଯଯାତି ନନ୍ଦନ, ଆପଣଙ୍କ ଆଗରେ ମୁଁ ସେସବୁକୁ ପୃଥକ ପୃଥକ ବର୍ଣ୍ଣନା କରୁଛି। ମୁଁ ପୃଥିବୀଠାରୁ ଏହି କ୍ଷମା ଗୁଣଟି ଶିକ୍ଷା କଲି ଯେ ଅନ୍ୟମାନେ ଯେତେ ପୀଡ଼ା ଦେଲେ ବି ଜ୍ଞାନୀ ନିଜ ସ୍ୱରୂପ ସ୍ଥିତିରେ ଅଟଳ ବା ଶାନ୍ତ ହୋଇ ରହି ତାହା ପ୍ରାରବ୍ଧ ହେତୁ ମିଳିଛି ବୋଲି ଭାବି କଦାପି ବିଚଳିତ ନ ହେବା ଉଚିତ। ପୃଥିବୀର ସକଳ କ୍ରିୟା ପରୋପକାର ନିମନ୍ତେ ହିଁ ଉଦ୍ଦିଷ୍ଟ ହୋଇଥାଏ। ତା ଛଡ଼ା ପୃଥିବୀର ଅଂଶଭୂତ ପାହାଡ଼ ଓ ବୃକ୍ଷଙ୍କଠାରୁ ମୁଁ ଏହି ଶିକ୍ଷା ଗ୍ରହଣ କଲି ଯେ ମନୁଷ୍ୟର ସମସ୍ତ କର୍ମ ଓ ଜନ୍ମ ପରୋପକାର ନିମନ୍ତେ ହିଁ ଅଭିପ୍ରେତ ହେବା ଉଚିତ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର। ତାପରେ ମୁଁ ବାୟୁ ଶରୀର ଆଭ୍ୟନ୍ତର ପ୍ରାଣବାୟୁ ଠାରୁ ଶିଖିଲି ଯେ ମୁନିଙ୍କୁ ପ୍ରାଣବୃତ୍ତିରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଖାଦ୍ୟ ଗ୍ରହଣ ନ କରି କେବଳ ପ୍ରାଣ ଧାରଣ କରିବାକୁ ଯେତିକି ଆବଶ୍ୟକ ସେତିକି ହିଁ ଆହାର କରିବାକୁ ପଡ଼ିବ। ଏପରି ଭାବରେ ଆହାରରେ ସଂଯମ ରଖିଲେ ବାଣୀ ବୃଥା ବାକ୍ୟାଳାପ କରିବ ନାହିଁ, ମନ ଏଣେତେଣେ ଭ୍ରମିତ ହେବ ନାହିଁ ଏବଂ ଜ୍ଞାନ ମଧ୍ୟ ନଷ୍ଟ ହେବ ନାହିଁ। ଏହାଛଡ଼ା ବାହ୍ୟ ବାୟୁ ଯେପରି ସର୍ବତ୍ର ବିଚରଣ କରେ କିନ୍ତୁ କୌଣସି ବିଷୟର ଲିପ୍ତ ହୁଏ ନାହିଁ ଏବଂ ସେ ଯେପରି ଗନ୍ଧ ଗ୍ରହଣ କରି ମଧ୍ୟ ତାହା ନ ରଖି ଛାଡ଼ି ଦେଇଥାଏ, ଯୋଗୀ ସେହିପରି ସର୍ବତ୍ର ବିଚରଣ କରି ମଧ୍ୟ ବିଭିନ୍ନ ବିଷୟର ଗୁଣଦୋଷ ଗ୍ରହଣ କରିବାରୁ ସର୍ବଦା ବିରତ ରହିବା ତଥା ସେସବୁରେ ଆସକ୍ତ ନ ହେବା ଉଚିତ। ବାୟୁ ଯେପରି ଗନ୍ଧ ବହନ କରେ କିନ୍ତୁ ଗନ୍ଧର ଗୁଣ ଦୋଷକୁ ଅସଙ୍ଗ ରହେ, ଠିକ୍ ସେହିପରି ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଥିବା ଆତ୍ମା ପାର୍ଥିବ ଶରୀରରେ ରହି ମଧ୍ୟ ଶରୀର ଧର୍ମରୁ ନିର୍ଲିପ୍ତ ରହେ। ସେହିପରି ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଥିବା ଆତ୍ମା ପାର୍ଥିବ ଶରୀରରେ ରହି ମଧ୍ୟ ଶରୀର ଧର୍ମରୁ ନିର୍ଲିପ୍ତ ରହେ। ଜ୍ଞାନୀ ଠିକ୍ ସେହିପରି ଶରୀର ଧରି ମଧ୍ୟ ଶରୀରର ଗୁଣଦୋଷରେ ଜଡ଼ିତ ହେବା ଅନୁଚିତ। ଆକାଶ ଆକାଶ ଯେପରି ସର୍ବତ୍ର ବ୍ୟାପ୍ତ ଏବଂ ସର୍ବବ୍ୟାପକ, ବ୍ରହ୍ମ ସେହିପରି ଆତ୍ମା ରୂପେ ସ୍ଥାବର, ଜଙ୍ଗମ ଆଦି ସକଳ ପ୍ରାଣୀଙ୍କ ମଧ୍ୟରେ ସମରୂପରେ ସର୍ବବ୍ୟାପକ। ଅର୍ଥାତ୍ ବ୍ରହ୍ମ ଆତ୍ମା ରୂପେ ବାହାରେ, ଭିତରେ ସର୍ବତ୍ର ପରିପୂର୍ଣ୍ଣ ହୋଇଛି। ଆକାଶର ଦୃଷ୍ଟାନ୍ତରୁ ମୁନି ଅଖଣ୍ଡ ଅସଙ୍ଗ ବ୍ରହ୍ମର ଅର୍ଥାତ୍ ଆତ୍ମାର ସର୍ବବ୍ୟାପକତା ଅନୁଭବ କରିବା ଆବଶ୍ୟକ। ବାୟୁ ଦ୍ୱାରା ପ୍ରେରିତ ମେଘ ସମୂହ ଆକାଶରେ ହିଁ ରହନ୍ତି, କିନ୍ତୁ ଆକାଶ ସେମାନଙ୍କଠାରୁ ନିର୍ଲିପ୍ତ ହୋଇ ରହେ। ସେହିପରି କାଳ ପ୍ରେରଣାରେ ସତ୍ତ୍ୱ ଆଦି ତ୍ରିଗୁଣର କାର୍ଯ୍ୟରୂପୀ ଅଗ୍ନି, ଜଳ ଓ ପୃଥିବୀକୁ ନେଇ ନିର୍ମିତ ହୋଇଥିବା ଶରୀର ଓ ଇନ୍ଦ୍ରିୟ ଆଦି ସହିତ ପୁରୁଷର ମଧ୍ୟ କୌଣସି ସମ୍ବନ୍ଧ ନାହିଁ। ଜଳର ଦୃଷ୍ଟାନ୍ତ ଦେଇ ସେ କହିଲେ, ଜଳ ଯେପରି ସ୍ୱଭାବତଃ ସ୍ୱଚ୍ଛ, ପ୍ରିୟ ଓ ତୀର୍ଥରୂପ ସେହି ହୋଇଥିବାରୁ ମନୁଷ୍ୟକୁ ପବିତ୍ର କରେ, ଠିକ୍ ସେହିପରି ମୁନିଙ୍କ ସ୍ୱଭାବ ମଧ୍ୟ ଶୁଦ୍ଧ ହେବା ଉଚିତ। ସେ ମଧୁରଭାଷୀ ଓ ଲୋକପାବନକାରୀ ହେବା ଉଚିତ। ତାପରେ ଅଗ୍ନିର ଦୃଷ୍ଟାନ୍ତ ଦେଇ କହିଲେ, ଅଗ୍ନି ତେଜସ୍ୱୀ ଓ ଜ୍ୟୋତିର୍ମୟ ହୋଇଥାଏ। ତାହାକୁ ଅନ୍ୟ କେହି ନିଜ ତେଜରେ ପରାଭୂତ କରିପାରେ ନାହିଁ। ତା ପାଖରେ ସଂଗ୍ରହ ପରିଗ୍ରହ କରିବା ନିମନ୍ତେ ସ୍ୱତନ୍ତ୍ର ରୂପେ କୌଣସି ପାତ୍ର ନଥାଏ। ଅର୍ଥାତ୍ ସବୁକିଛି ସେ ଉପସ୍ଥିତ କ୍ଷେତ୍ରରେ ହିଁ ନିଜ ମଧ୍ୟରେ ସମାବିଷ୍ଟ କରିନିଏ ଏବଂ ସବୁକିଛିକୁ ଜଳାଇ ମଧ୍ୟ କୌଣସି ବସ୍ତୁର ଦୋଷରେ ଲିପ୍ତ ହୁଏ ନାହିଁ। ସାଧକ ଠିକ୍ ସେହିପରି ପରମ ତେଜସ୍ୱୀ, ତପବଳରେ ଦେଦୀପ୍ୟମାନ ଓ ଇନ୍ଦ୍ରିୟଙ୍କ ଦ୍ୱାରା ଅପରାଭୂତ ହେବା ଉଚିତ। ସେ କୌଣସି ଦ୍ରବ୍ୟ ସଂଗ୍ରହ କରି ନ ଦେଖି ଉଦର ମାତ୍ର ପୂର୍ଣ୍ଣ କରିବା ଉଚିତ। ଯଥାଯୋଗ୍ୟ ଆବଶ୍ୟକୀୟ ବିଷୟ ସେବନ କରି ମଧ୍ୟ ସେ ତାହାର ଦୋଷରେ ପ୍ରଭାବିତ ହେବା ଉଚିତ ନୁହେଁ। ଅଗ୍ନି କେଉଁଠି ପ୍ରକଟିତ ହୋଇଥାଏ ତ କେଉଁଠି ଅପ୍ରକଟ ହୋଇ ରହିଥାଏ। କଲ୍ୟାଣକାମୀ ପୁରୁଷମାନେ ଅଗ୍ନିର ଉପାସନା ମଧ୍ୟ କରନ୍ତି। ଠିକ୍ ସେହିପରି ସାଧୁ ପୁରୁଷ କେଉଁଠି ନିଜକୁ ଲୁଚାଇ ରଖିଥାନ୍ତି ତ କେଉଁଠି ନିଜକୁ ପ୍ରକଟ କରିଦିଅନ୍ତି। ସେ ହେଉଛନ୍ତି ଅଗ୍ନିଙ୍କ ପରି ସର୍ବଭକ୍ଷୀ। ସେହି ମହାପୁରୁଷ ତାଙ୍କୁ ଅନ୍ନ ଆଦି ଦେଉଥିବା ବ୍ୟକ୍ତିଙ୍କର ପୂର୍ବକାଳର ଓ ଉତ୍ତର କାଳରେ ଅର୍ଥାତ୍ ଭୂତ ଭବିଷ୍ୟ ଉଭୟ କାଳର ସକଳ ଅମଙ୍ଗଳ ଜାଳି ଦିଅନ୍ତି ଏବଂ ତାଙ୍କୁ ପବିତ୍ର କରିଦିଅନ୍ତି। ଏପରି ଅମଳିନ ସାଧୁ ମହାତ୍ମାମାନେ ଅନ୍ୟ ଲୋକଙ୍କୁ ପବିତ୍ର କରିଦେବା ନିମନ୍ତେ ହିଁ ତାଙ୍କଠାରୁ ଭିକ୍ଷା ଗ୍ରହଣ କରନ୍ତି। ଅଗ୍ନିର କୌଣସି ଏକ ନିର୍ଦ୍ଦିଷ୍ଟ ଆକାର ନଥାଏ। ତାହାର ଯେଉଁ ଆକାରର କାଠ ସହ ସଂଯୋଗ ଘଟେ, ତାହା ସେହି ଆକାର ପରି ଦୃଷ୍ଟିଗୋଚର ହୁଏ। ଠିକ୍ ସେହିପରି ମାୟାରେ ନିର୍ମିତ ସତ୍ ଅସତ୍, ବ୍ୟକ୍ତ ଓ ଅବ୍ୟକ୍ତ ସମସ୍ତ ସ୍ଥାବର ଜଙ୍ଗମ ପ୍ରାଣୀଙ୍କଠାରେ ପ୍ରବିଷ୍ଟ ହୋଇ ଏକମାତ୍ର ଆତ୍ମା ହିଁ ସେମାନଙ୍କର ବିବିଧ ଆକୃତି ଅନୁସାରେ ଭିନ୍ନ ଭିନ୍ନ ପ୍ରତୀୟମାନ ହୋଇଥାଏ। ତାପରେ ଚନ୍ଦ୍ରର ଦୃଷ୍ଟାନ୍ତ ଦେଇ କହିଲେ, କାଳର ଗତି ପ୍ରଭାବରେ ଚନ୍ଦ୍ରକଳାର ଯେପରି କ୍ଷୟ ବୃଦ୍ଧି ଘଟେ, ଅଲକ୍ଷିତ ଗତି କାଳ ପ୍ରଭାବରେ ଦେହର ଅବସ୍ଥା ସେହିପରି ଉତ୍ପତ୍ତିଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବଦଳି ଚାଲିଥାଏ। କିନ୍ତୁ ଏହି ପରିବର୍ତ୍ତନର ଆତ୍ମା କୌଣସି ସମ୍ବନ୍ଧ ନଥାଏ। ଅଗ୍ନିଶିଖା ଯେପରି ଅଗ୍ନିରୁ ବାହାରି ନଷ୍ଟ ହେବାରେ ଲାଗିଥାଏ, ଅର୍ଥାତ୍ କିପରି ବାହାରେ ଓ କିପରି ନଷ୍ଟ ହୁଏ ତାହା ଦେଖାଯାଏ ନାହିଁ। କାଳର ପ୍ରଚଣ୍ଡ ବେଗରେ ପ୍ରାଣୀମାନଙ୍କର ଠିକ୍ ସେହିପରି ଉତ୍ପତ୍ତି ଓ ମୃତ୍ୟୁ ହୋଇଚାଲେ, କିନ୍ତୁ ତାହା ଦେଖାଯାଏ ନାହିଁ। ତାପରେ ସୂର୍ଯ୍ୟଙ୍କ ଦୃଷ୍ଟାନ୍ତ ଦେଇ କହିଲେ, ସୂର୍ଯ୍ୟ ଯେପରି ନିଜ କିରଣ ଦ୍ୱାରା ଯଥା ସମୟରେ ଜଳ ଗ୍ରହଣ କରନ୍ତି, ତାହା ପୁଣି ବର୍ଷା କରିଦିଅନ୍ତି, କିନ୍ତୁ ସେଥିରେ ଆସକ୍ତ ହୁଅନ୍ତି ନାହିଁ। ଠିକ୍ ସେହିପରି ଯୋଗୀ ଗ୍ରହଣ କରିବେ ଓ ଦାନ କରିବେ ସିନା, ସେଥିରେ ଆସକ୍ତ ହେବା ଉଚିତ ନୁହେଁ। ସୂର୍ଯ୍ୟ ଏକ ହୋଇଥିଲେ ମଧ୍ୟ ନାନା ଜଳପାତ୍ରରେ ଯେପରି ଲୋକଙ୍କୁ ଭିନ୍ନ ଭିନ୍ନ ଅନେକ ଦେଖାଯାଆନ୍ତି, କିନ୍ତୁ ଠିକ୍ ସେହିପରି ଆତ୍ମା ଏକ ହୋଇଥିଲେ ମଧ୍ୟ ଦେହକୁ ହିଁ ଆତ୍ମା ବୋଲି ଭାବୁଥିବା ସ୍ଥୂଳ ବୁଦ୍ଧି ଲୋକଙ୍କୁ ତାହା ଶରୀରର ରୂପ ଆକାରରେ ଭେଦରେ ଭିନ୍ନ ଭିନ୍ନ ଦେଖାଯାଏ। ଆତ୍ମା ଯେ ଏକ, ଏକଥା ସେମାନେ ବୁଝିପାରନ୍ତି ନାହିଁ। ସୂର୍ଯ୍ୟଙ୍କ ଦୃଷ୍ଟାନ୍ତରୁ ଆତ୍ମାର ଅଖଣ୍ଡତା ଓ ଅଭିନ୍ନତା ବୁଝିବା ଉଚିତ। ତାପରେ କପୋତର ଉଦାହରଣ ଦେଇ କହିଲେ, ଅଧିକ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ, ଯେବେ କରିବ ସ୍ନେହ ଆଶ କପୋତ ପ୍ରାୟେ ଜୀବନାଶ। ହେ ରାଜନ, ବଣରେ କପୋତ ପକ୍ଷୀଟିଏ ଗୋଟିଏ ଗଛରେ ବସା ବାନ୍ଧି ତାର ପ୍ରିୟା କପୋତୀ ସହିତ ରହୁଥିଲା। ସେହି ଦୁଇ ପ୍ରାଣୀଙ୍କର ପରସ୍ପର ସହିତ ସ୍ନେହ ନିରନ୍ତର ବଢ଼ି ଚାଲିଥିଲା। ସେମାନେ ଗୃହସ୍ଥ ଧର୍ମରେ ଏତେ ଆସକ୍ତ ହୋଇଯାଇଥିଲେ ଯେ ସବୁବେଳେ ଆଖିରେ ଆଖି, ଦେହରେ ଦେହ, ବୁଦ୍ଧିରେ ବୁଦ୍ଧି ଯୋଡ଼ି ରଖିଥିଲେ। ସେମାନେ ପରସ୍ପରକୁ ଏତେ ବିଶ୍ୱାସ କରୁଥିଲେ ଯେ ଗଛଲତାର ଡାଳରେ ନିର୍ଭୟରେ ଏକତ୍ର ଶୁଆବସା, ଚଲାବୁଲା, କଥାଭାଷା ଓ ଖିଆପିଆ କରୁଥିଲେ। ହେ ରାଜନ, କପୋତୀକୁ କପୋତ ଏତେ ପ୍ରେମ କରୁଥିଲା ଯେ କପୋତୀ ଯେତେବେଳେ ଯାହା ଚାହୁଁଥିଲା, କପୋତ ସକଳ ପ୍ରକାର କଷ୍ଟ ସହି ତାର ସେହି କାମନା ପୂର୍ଣ୍ଣ କରୁଥିଲା। କପୋତୀ ମଧ୍ୟ ପ୍ରେମାଳାପ ଆଦି ଦ୍ୱାରା କପୋତକୁ ଖୁସି କରୁଥିଲା।
କାଳକ୍ରମେ କପୋତୀଟିର ପ୍ରଥମ ଗର୍ଭ ରହିଲା। ସେ ତାର ସ୍ୱାମୀ ପାଖରେ ହିଁ ରହି ବସାରେ ଅଣ୍ଡା ଦେଲା। ଭଗବାନଙ୍କର ଅଚିନ୍ତ୍ୟ ଶକ୍ତିରୁ ଯଥା ସମୟରେ ଅଣ୍ଡା ଫୁଟିଲା ଏବଂ ସେଥିରୁ ଥଣ୍ଟ, ପାଦ ଆଦି ଥିବା ଛୁଆ ବାହାରି ଆସିଲେ। ସେମାନଙ୍କର ପ୍ରତ୍ୟେକ ଅଙ୍ଗ ଓ ପର ଅତି କୋମଳ ହୋଇଥାଏ। ଏଥର କପୋତ କପୋତୀଙ୍କ ଆଖି ଛୁଆଙ୍କ ଉପରେ ଲାଖି ରହିଲା। ସେମାନେ ଅତି ସ୍ନେହରେ ଆନନ୍ଦରେ ଛୁଆକୁ ଲାଳନ ପାଳନ କଲେ ଏବଂ ଛୁଆଙ୍କର ମିଠା ମିଠା କଥା, କୁଁ କୁଁ ଶବ୍ଦ ଶୁଣି ଆନନ୍ଦମଗ୍ନ ହୋଇଗଲେ। ଏହିପରି ଆନନ୍ଦରେ ବୁଡ଼ି ରହିବା ସହିତ ଛୁଆଙ୍କ କୋମଳ ପର ସ୍ପର୍ଶ କରି ଏବଂ ସେମାନଙ୍କର କଳରବ ତଡ଼ିବା ଉଡ଼ିବା ଚେଷ୍ଟା ଦେଖି ଦେଖି କପୋତ କପୋତୀ ଖୁବ୍ ଖୁସି ହେଲେ। ଛୁଆମାନେ ଯେତେବେଳେ ଫୁକୁରୁ ଫୁକୁରୁ ହୋଇ ବାପା ମାଆଙ୍କ ପାଖକୁ ଧାଇଁ ଆସୁଥାନ୍ତି, ସେତେବେଳେ ଏହି ଦୁଇ ପ୍ରାଣୀ ଆନନ୍ଦମଗ୍ନ ହେଉଥାନ୍ତି। ହେ ରାଜନ, ଏପରି ଭାବରେ ସେହି କପୋତ ଓ କପୋତୀ ଭଗବାନଙ୍କ ମାୟାରେ ମୋହିତ ହୋଇ ରହିଥାନ୍ତି। ସେମାନଙ୍କର ହୃଦୟ ଏକ ଆରେକର ସ୍ନେହବନ୍ଧନରେ ବାନ୍ଧି ହୋଇଯାଇଥାଏ। ବିଚରା କପୋତ ଦମ୍ପତି ନିଜର ଛୋଟ ଛୋଟ ଛୁଆଙ୍କ ଲାଳନ ପାଳନରେ ଏତେ ବ୍ୟସ୍ତ ରହିଥିଲେ ଯେ ସେମାନଙ୍କର ବାହାର ଦୁନିଆ କଥା ବା ଲୋକ ପରଲୋକ କଥା ଆଦୌ ମନେ ପଡ଼ୁନଥିଲା। ଦିନେ ସେହି ଦୁଇ ପ୍ରାଣୀ ଛୁଆଙ୍କ ନିମନ୍ତେ ଖାଦ୍ୟ ଆଣିବାକୁ ଦୂର ବନକୁ ଚାଲି ଯାଇଥାନ୍ତି, କାରଣ କୁଟୁମ୍ବ ବଢ଼ି ଯାଇଥାଏ। ସେମାନେ ଖାଦ୍ୟ ସଂଗ୍ରହ କରିବାକୁ ବହୁ ସମୟ ଧରି ବନରେ ବୁଲିଲେ। ଜଣେ ଚଢ଼େଇ ଧରା କେଳା ବଣରେ ବୁଲୁ ବୁଲୁ ଦୈବ ଯୋଗକୁ ସେମାନଙ୍କ ବସା ଥିବା ଗଛ ପାଖରେ ପହଞ୍ଚିଗଲା। ସେ ଦେଖିଲା ବସାର ଆଖପାଖରେ ଚଢ଼େଇ ଛୁଆମାନେ ଖେଳୁଛନ୍ତି। ତେଣୁ ସେ ଜାଲ ବିଛାଇ ସେମାନଙ୍କୁ ଧରିନେଲା। କପୋତ କପୋତୀ ଛୁଆଙ୍କୁ ଖାଇବା ପିଇବାରେ ସବୁବେଳେ ଉତ୍ସୁକ ଥିଲେ। ତେଣୁ ସେମାନେ ଆହାର ଧରି ବସା ପାଖକୁ ଉଡ଼ି ଆସିଲେ। କପୋତୀ ଆସି ଦେଖେ ତ ତାର ପ୍ରାଣଧନ କୁନି କୁନି ଛୁଆଗୁଡ଼ିକ କେଳାର ଜାଲରେ ପଡ଼ିଯାଇଛନ୍ତି। ଛୁଆଙ୍କୁ ଏପରି ଅବସ୍ଥାରେ ଦେଖି ତାର ଦୁଃଖର ସୀମା ରହିଲା ନାହିଁ। ସେ କାନ୍ଦି ବୋବେଇ ସେମାନଙ୍କ ପାଖକୁ ଧାଇଁଗଲା। ଭଗବାନଙ୍କ ମାୟାରେ ତାର ଚିତ୍ତ ଅତ୍ୟନ୍ତ ଶୋକାକୁଳ ହୋଇଗଲା। ସ୍ମୃତି ହଜିଗଲା। ସ୍ନେହର ବନ୍ଧନରେ ବାନ୍ଧି ହୋଇ ସେ ନିଜେ ଯାଇ ଛୁଆମାନେ ପଡ଼ିଥିବା ଜାଲ ଭିତରେ ପଶିଗଲା। ଯେତେବେଳେ କପୋତ ଦେଖିଲା ଯେ ତାର ପ୍ରାଣଠାରୁ ବି ଅଧିକ ପ୍ରିୟ ଛୁଆମାନେ ଜାଲରେ ପଡ଼ିଯାଇଛନ୍ତି ଏବଂ ତାର ପ୍ରାଣପ୍ରିୟା ଭାର୍ଯ୍ୟା ମଧ୍ୟ ଯାଇ ସେହି ଜାଲରେ ପଡ଼ିଗଲା, ସେତେବେଳେ ସେ ଅତ୍ୟନ୍ତ ଦୁଃଖିତ ହୋଇ ବିଳାପ କରିବାକୁ ଲାଗିଲା। ସେତେବେଳେ ତା ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଗଲା। ସେ ଭାବିଲା, ହାୟ, ମୁଁ ବଡ଼ ଅଭାଗା, ବଡ଼ ଦୁର୍ମତି, ମୋର ତ ସର୍ବନାଶ ହୋଇଗଲା। ମୋତେ ଟିକିଏ ତୃପ୍ତି ମିଳିଲା ନାହିଁ କି ମୋର ଆଶା ପୂର୍ଣ୍ଣ ହେଲା ନାହିଁ। ମୋର ଧର୍ମ, ଅର୍ଥ, କାମର ମୂଳ ଏହି ଗୃହସ୍ଥାଶ୍ରମ ଆଜି ନଷ୍ଟଭ୍ରଷ୍ଟ ହୋଇଗଲା। ହାୟ, ମୋର ପ୍ରାଣପ୍ରିୟା ତ ମୋତେ ହିଁ ତାର ଇଷ୍ଟଦେବ ବୋଲି ଭାବୁଥିଲା। ସେ ମୋର ପ୍ରତ୍ୟେକ କଥା ମାନି ଚଳୁଥିଲା। ମୋର ଇଚ୍ଛା ଅନୁସାରେ ସବୁକିଛି କରୁଥିଲା। ସବୁ ଦୃଷ୍ଟିରୁ ସେ ମୋର ଯୋଗ୍ୟା ଥିଲା। ଆଜି ସେ ମୋତେ ହିଁ ନିଛାଟିଆ ଘରଟାରେ ଏକାକୀ ଛାଡ଼ିଦେଇ ମୋର ସରଳ ନିର୍ମାୟା ଛୁଆଙ୍କ ସହିତ ସ୍ୱର୍ଗକୁ ଚାଲିଗଲା। ମୋର ପିଲା ଛୁଆ ମଲେ, ମୋର ସ୍ତ୍ରୀ ବି ପ୍ରାଣ ଗଲା। ମୋର ଏ ସଂସାରରେ ଆଉ କି ଦରକାର? ମୋ ଭଳି ଅଭାଗାଟାର ଏହି ବିପତ୍ନିକ ଜୀବନ ସତରେ ଦୁଃଖମୟ। ମୁଁ ଏହି ଶୂନ୍ୟ ଘରଟାକୁ ଆଉ କାହିଁକି ଯିବି? ହେ ରାଜନ, କପୋତୀର ଛୁଆମାନେ ଜାଲରେ ପଡ଼ି ଛଟପଟ ହେଉଥିଲେ। ସେଥିରୁ ସ୍ପଷ୍ଟ ହୋଇଯାଉଥିଲା ଯେ ସେମାନେ ମୃତ୍ୟୁ କବଳରେ ପଡ଼ିଯାଇଛନ୍ତି। କିନ୍ତୁ ତାହା ଦେଖି ମଧ୍ୟ ସେହି ମୂର୍ଖ କପୋତ ଏତେ ବ୍ୟାକୁଳ ହୋଇଯାଇଥିଲା ଯେ ସେ ଜାଣିଶୁଣି ହୋଇ ସେହି ଜାଲରେ ପଡ଼ିଗଲା। ହେ ରାଜନ, କେଳା ଥିଲା ବଡ଼ ନିଷ୍ଠୁର। ସେହି ଗୃହସ୍ଥାଶ୍ରମୀ କପୋତ କପୋତୀ ସେମାନଙ୍କର ଛୁଆଗୁଡ଼ିକ ମିଳିଯିବାରୁ ସେ ବହୁତ ଖୁସି ହେଲା। ମନୋରଥ ପୂରିଯିବାରୁ ସେ ସେମାନଙ୍କୁ ଧରି ତା ଘରକୁ ଫେରିଗଲା। କପୋତଠାରୁ ମୁଁ ଏହି ଶିକ୍ଷା ନେଲି ଯେ ଯେଉଁ ଗୃହସ୍ଥ ବ୍ୟକ୍ତି ବିଷୟମାନଙ୍କରେ ହିଁ ସୁଖ ଖୋଜେ ଓ ଯାହାର ଚିତ୍ତ ଚଞ୍ଚଳ, ସେ ନିଜର ପାରିବାରିକ ଭରଣ ପୋଷଣରେ ଲାଗି ରହି ଉକ୍ତ କପୋତ ଦମ୍ପତି ପରି ଦୟନୀୟ ଅବସ୍ଥାରେ ପଡ଼ିଯାଏ ଏବଂ ସମଗ୍ର ପରିବାରର ସହିତ ତାର ଅଧପତନ ହୋଇଯାଏ। ଏହି ଯେଉଁ ମନୁଷ୍ୟ ଶରୀର ମିଳିଛି, ଏହା ହେଉଛି ମୁକ୍ତିର ଖୋଲା ଦ୍ୱାର। ଏପରି ମହାନ ଜୀବନ ପାଇ ମଧ୍ୟ ଯେଉଁଥିରେ ଆତ୍ମାର କଲ୍ୟାଣ ନିମନ୍ତେ ପ୍ରଯତ୍ନ କରନ୍ତି ନାହିଁ ଏବଂ କପୋତ କପୋତୀ ପରି ଗୃହ ଜଞ୍ଜାଳରେ ଆସକ୍ତ ହୋଇ ରହନ୍ତି, ସେମାନଙ୍କୁ ମୁକ୍ତି ମାର୍ଗର ସିଡ଼ିରେ ଚଢ଼ି ମଧ୍ୟ ତଳକୁ ଖସି ପଡ଼ିଥିବା ଅଭାଗା ବୋଲି ବୁଝିବାକୁ ହେବ। ଶାସ୍ତ୍ରର ଭାଷାରେ ସେମାନେ ହେଉଛନ୍ତି ଆରୂଢ଼ ରୂଢ଼। ଏଇ ବହୁତ ସୁନ୍ଦର ଅଧ୍ୟାୟ। ଆପଣମାନେ ଏଭଳି ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।